ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜି ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 80। ନ୍ୟୁଜ୍ ଅପଡ଼େଟ୍ 80ରେ ଆମେ ପହଞ୍ଚିଗଲେଣି। ବହୁତ ଶୀଘ୍ର ଏଇଟା 100 କ୍ରସ୍ କରିବ। ଆଉ ଗୋଟେ ଭଲ ସିରିଜ୍ ଷ୍ଟାର୍ଟ କରିଥିଲି, ଗୋଟେ ନୂଆ ସିରିଜ୍ ଭାବିଥିଲି କ'ଣ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିଥିଲି। ଯାହା ହଉ, ଆପଣଙ୍କୁ ହେଲ୍ପ ଦେଇପାରୁଛି ସିରିଜ୍ ମାଧ୍ୟମରେ। ବହୁତ କିଛି ଏଜୁକେସନାଲ୍ ଟପିକ୍କୁ ଆମେ ଛୁଇଁ ପାରୁଛେ ଏଇ ସିରିଜ୍ ମାଧ୍ୟମରେ। ତ ଏଇଥିରେ ଆମକୁ ଆପଣଙ୍କୁ ଛଅଠୁ ଅଧିକା ଇନଫର୍ମେସନ୍ ଦେବି, କିନ୍ତୁ ଆପଣଙ୍କୁ ଥମ୍ବନେଲ୍ରେ ଇମ୍ପୋର୍ଟାଣ୍ଟ ଛଅଟି ଇନଫର୍ମେସନ୍ ଆପଣ ଦେଖିଛନ୍ତି। ଯାହା ବି ହଉ, ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କ ପାଇଁ, ଶିକ୍ଷୟିତ୍ରୀଙ୍କ ଚତୁରତା ଯୋଗୁଁ ଗିରଫ ହେଲା ନକଲି ଶିକ୍ଷାଧିକାରୀ। ତ ମାଗୁଥିଲା 6000 ଟଙ୍କା। ଆପଣ ଦେଖନ୍ତୁ, ଫାଷ୍ଟ ରହିଛି, କେବେ ଶିକ୍ଷା ଅଧିକାରୀ ତ ଆଉ କେବେ ଶିଶୁ କଲ୍ୟାଣ ଅଧିକାରୀ ପରିଚୟ ଦେଇ ବେଆଇନ ଭାବରେ ଟଙ୍କା ଆଦାୟ କରୁଥିବା ଜଣେ ନକଲି ଅଧିକାରୀକୁ ରାୟଗଡ଼ା ଜିଲ୍ଲା ବିଷମ କଟକ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ହେଲା ଆପଣଙ୍କର କୋନରା ବ୍ଲକ ଖେତପଡ଼ା ଗ୍ରାମର ଭୀମ ଗାଣ୍ଡା ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି, ତ ସେଇ କଥା ପୁଣି ଆଉ ଥରେ କ୍ଲିୟରଲି ଦେଇ ତାଙ୍କ ଫଟୋ ବି ଦେଇଛି। ଆପଣ ଦେଖନ୍ତୁ, ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ କର୍ମୀଙ୍କ ଖାତାପତ୍ର ଯାଞ୍ଚ କରି ଅର୍ଥ ଦାବି କରୁଥିଲା ଜଣେ ନକଲି ଶିକ୍ଷା ଅଧିକାରୀକୁ ବିଷମ କଟକ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରୁଛି। ଅଟକ ଯୁବ ଜଣକ ହେଲେ ଆପଣଙ୍କର ସେଇ ମୁଁ କହୁଥିଲି ଯାହା, ସେ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ଭୀମ ମଙ୍ଗଳବାର ସେ ଗାଁରେ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। ସେଠାରେ ନିଜ ଶିଶୁ କଲ୍ୟାଣ ସମିତି ବିଭାଗର ସଂଯୋଜକ ପରିଚୟ ଦେଇ ଖାତାପତ୍ର ଯାଞ୍ଚ କରିବା ସହ ଅନିୟମିତତା ଥିବା କହି ଅର୍ଥ ଦାବି କରିଥିଲେ। ସେହିପରି ପ୍ରାଥମିକ ସ୍କୁଲକୁ ଯାଇ ନିଜକୁ ଜିଲ୍ଲା ଶିକ୍ଷା ବିଭାଗ କର୍ମଚାରୀ ଭାବେ ପରିଚୟ ଦେଇ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସମ୍ବନ୍ଧୀୟ ପ୍ରଶ୍ନ ପଚାରିଥିଲେ। ପରେ ଶିକ୍ଷୟିତ୍ରୀଙ୍କଠାରୁ 5000 ଟଙ୍କା ଦାବି କରିଥିଲେ। ଏ ଅଭିଯୋଗ ହେବା ପରେ ଗ୍ରାମବାସୀ ସମ୍ପୃକ୍ତ ଯୁବକକୁ ଗାଁରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆଜି ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା ବେଳେ ସେ ଥାନା ଅଧିକାରୀ ସୂଚନା ଦେଇଛନ୍ତି, ସେ ଜଣେ ଭଣ୍ଡ। ଆପଣ ଦେଖିପାରୁଥିବେ। ତ ଏଇଭଳି ଭଣ୍ଡ ହାବୁଡ଼ରେ ଆପଣ ପଡ଼ିପାରନ୍ତି, ତେଣୁ ସଚେତନ ହେବାର ଆବଶ୍ୟକତା ଅଛି। ଓକେ, ନେକ୍ସଟ ଅପଡ଼େଟ୍କୁ ଯିବା। ଏ ଥିଲା ଫାର୍ଷ୍ଟ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ତାଲିମ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥାରେ ଅନିୟମିତତା ଘଟଣା, 15 ଜଣ ବିଓଙ୍କୁ 12.78 ଲକ୍ଷ ଟଙ୍କା ଫେରାଇବାକୁ ଆଦେଶ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି, ମୟୂରଭଞ୍ଜ ରହିଛି ଘଟଣା। ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷା ତାଲିମ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ସେପ୍ଟେମ୍ବର 28 ତାରିଖରେ ପ୍ରଥମେ ସମାଜର ଏକ ଅନୁସନ୍ଧାନମୂଳକ ସ୍ୱତନ୍ତ୍ର ଖବର ପ୍ରକାଶ ପାଇଥିଲା। ଓପେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶ କ୍ରମେ ଗତ ଫେବୃଆରୀ ମାସ 2 ତାରିଖରୁ 28 ତାରିଖ ମଧ୍ୟରେ ଜିଲ୍ଲାର 26ଟି ବିଓ କାର୍ଯ୍ୟାଳୟ ଅଧୀନରେ ଆପଣଙ୍କର ସମଗ୍ର ଶିକ୍ଷା, ସର୍ବଶିକ୍ଷା ବା ସମଗ୍ର ଶିକ୍ଷା ଅଭିଯାନ ଆନୁକୂଲ୍ୟରେ ଶିକ୍ଷା ସର୍କଲ ଅନୁଯାୟୀ 4 ଦିନ କରି ଆପଣଙ୍କର 279ଟି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉଜ୍ଜଳ ଉତ୍ଥାନ ତାଲିମ କୁହାଯାଉଥିଲା ତାକୁ। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଶ୍ରେଣୀ ଅନୁସାରେ ଦକ୍ଷତା ନଥିଲେ ସେମାନଙ୍କୁ ବିଷୟଭିତ୍ତିକ ପ୍ରତୀକାତ୍ମକ ତାଲିମ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଥିଲା। ତ ସେଥିରେ ଯେଉଁ ତାଲିମ ନେବେ, ଶିକ୍ଷକମାନେ ତାଲିମ ନେବେ, ସେ ସମୟରେ ଉପସ୍ଥାନ, ତାଲିମ ଗ୍ରହଣ ଏବଂ ପ୍ରସ୍ଥାନ ସମସ୍ତ ରେକର୍ଡ଼ କରିବା ପାଇଁ ସିସିଟିଭି ବ୍ୟବସ୍ଥା କରିବା ନିର୍ଦ୍ଦେଶ ଦିଆଯାଇଥିଲା। ତାହା କିଣାଯାଇ ଅଥବା ଭଡ଼ାରେ ସୂତ୍ରରେ ଅଣାଯାଇ କେନ୍ଦ୍ରରେ ଲଗାଇବା ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାରେ 26 ଜଣ ବିଓଙ୍କୁ ଏନେଇ ଡିସିପିଙ୍କ କାର୍ଯ୍ୟାଳୟରୁ ଅଗ୍ରିମ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଦେଖନ୍ତୁ, 11 ଜଣ ବିଓ ସିସିଟିଭି ଏବଂ ପ୍ରୋଜେକ୍ଟର ଆଦି ସାମଗ୍ରୀ ମିଳିଥିବା ଅଗ୍ରିମ ଟଙ୍କାରେ କିଣି ସଠିକ୍ ଭାବରେ ବ୍ୟବହାର କରିଥିଲା ବେଳେ ସେ ସବୁ ବର୍ତ୍ତମାନ ବିଭାଗ ଅଧୀନର ସମ୍ବଳ ଭାବରେ ରହିଛି, ଯାହାକି ପରବର୍ତ୍ତୀ ସମୟରେ ବ୍ୟବହାର ହୋଇପାରିବ। ପରନ୍ତୁ କେତେଜଣ ବିଓ ଭଡ଼ା ସୂତ୍ରରେ ବ୍ୟବହାର କରୁଛନ୍ତି, ଯାହାକି ସାମଗ୍ରୀର କ୍ରୟ ମୂଲ୍ୟର 2-3 ଗୁଣା ଅଧିକ ମୂଲ୍ୟ। ତ ଏହି ଖର୍ଚ୍ଚ ବାବଦକୁ 15 ଜଣ ଆପଣଙ୍କର ବିଓଙ୍କର କାର୍ଯ୍ୟାଳୟର ଜିଲ୍ଲା ଡିସିପିଙ୍କ କାର୍ଯ୍ୟାଳୟକୁ ପଠାଯାଇଥିବା ବିବରଣୀ ସନ୍ଧ୍ୟା ଘରକୁ ଆସିଥିଲା। ଖବର ପ୍ରକାଶ ପରେ ମୟୂରଭଞ୍ଜ ଜିଲ୍ଲା ଭାରପ୍ରାପ୍ତ ଡିସିପି ଧ୍ରୁବଚରଣ ବେହେରା ସେହି 15 ଜଣ ବିଓଙ୍କୁ 12,87,78,164 ଟଙ୍କା ଫେରାଇବାକୁ ଆଦେଶ ଦେଇଛନ୍ତି।
ଜିଲ୍ଲା ଠାକୁରମୁଣ୍ଡା ବିଓ ସର୍ବାଧିକ ଆପଣଙ୍କର 2,18,000 ଟଙ୍କା ଭଡ଼ା ବାବଦକୁ ଖର୍ଚ୍ଚ କରିଥିବା ନେଇ ଦର୍ଶାଯାଇଥିବା ବେଳେ ତାଙ୍କୁ 1,73,400 ଟଙ୍କା ଫେରାଇବାକୁ ଆଦେଶ ଥିବା ବେଳେ ଏସବୁ ରହିଛି। ଠିକ୍, ନିଶ୍ଚିତ ଭାବେ ଠିକ୍ ଜିନିଷ। ପଇସା ମାରି ଖାଇବା, ସରକାରୀ ପଇସା ଗୋଟେ ଆଙ୍କର ଗୋଟେ ମାନେ ଜନ୍ମଗତ ଅଧିକାର ହେଇଗଲାଣି। ତେଣୁ ଯିଏ ପଇସା ସରକାରୀ ପଇସା ଖାଇବାକୁ ଚେଷ୍ଟା କରୁଛି, ନିହାତି ଭାବରେ ତାକୁ ସେତିକି ନୁହେଁ, ତାର 3 ଗୁଣା ଫେରାଇବାକୁ ଆଦେଶ ଦେବା ଆବଶ୍ୟକତା ଅଛି। ଓକେ, ତ ନେକ୍ସଟ ଗୋଟେ ଆଗକୁ ବଢ଼ିବା ଆମେ। ରହିଛି ଶିକ୍ଷା ବିକାଶ ସମିତି ପାଠ୍ୟପୁସ୍ତକର ମାନ ଯାଞ୍ଚ ହେବ। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କର ବୟସକୁ ଦୃଷ୍ଟିରେ ରଖି ପ୍ରତିଯୋଗିତାମୂଳକ ପ୍ରତିଯୋଗିତାକୁ ଗୁରୁତ୍ୱ ଦିଆଯାଉଛି। ଶିକ୍ଷା ବିଭାଗ ସମିତି ପାଠପଢ଼ା ନାଁରେ ପିଲାଙ୍କୁ ଅତ୍ୟଧିକ ମାନସିକ ଚାପ ଦିଆଯାଉଥିଲା ବେଳେ ପିଲାଙ୍କର ମନ ଉପରେ ବୋଝ ଲଦି ଦିଆଯାଉଛି। ଏ ସମ୍ପର୍କରେ ନୀତିଦିନ ଖବରକାଗଜରେ ପ୍ରକାଶ ପାଇବା ପରେ ଏହି ଖବରକୁ ଭିତ୍ତି କରି ଓଡ଼ିଶା ଅଭିଭାବକ ମହାସଂଘ ଏବଂ ସ୍କୁଲ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି। ଚିଠିରେ ଦର୍ଶାଯାଇଛି ଯେ ରାଜ୍ୟରେ ଶିକ୍ଷା ବିକାଶ ସମିତି ଆପଣଙ୍କର NCPCR ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛି। ଏହାକୁ ବଦଳାଇ ଏହାର ସମସ୍ତ ପାଠ୍ୟଖସଡ଼ା ଆଉ SCERT ଦ୍ୱାରା ପ୍ରସ୍ତୁତ କରାଯାଉ ବୋଲି ମହାସଂଘ ଦାବି କରିଛି। ଏହା ସହିତ ଗତ 2019 ଜାନୁଆରୀ, ଦେଖନ୍ତୁ, ଇଏ ଗୋଟେ କଥା ଗଲା। ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ଆପଣ କହୁଛନ୍ତି ପିଲାଙ୍କର ମାନସିକ ଅବସ୍ଥାକୁ ମାନେ ପ୍ରଭାବିତ କରୁଛି, ଯାହା ବି କରୁଛି, ଆପଣ କେବେ ପ୍ରାଇଭେଟ୍ ସ୍କୁଲରେ ଦେଖିଛନ୍ତି? ଆପଣ ଯଦି ପ୍ରାଇଭେଟ୍, ଏଇଟା କେବଳ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଡାଉନ୍ କରିବାର ଗୋଟେ ପ୍ରଚେଷ୍ଟା। ପ୍ରାଇଭେଟ୍ ସ୍କୁଲରେ ଆପଣ ଦେଖିବେ ତାହେଲେ ସେଠି 10ଟି ବହି ପ୍ରଚଳନ କରାଯାଉଛି। କାହିଁକି? ସେଠି ତ ଆପଣ NCTE ବହି ଫଲୋ କରିବାକୁ ବାଧ୍ୟତାମୂଳକ କରୁନାହାନ୍ତି। ଯଦି ବାଧ୍ୟତାମୂଳକ ହେଇଛି, ତାକୁ ମନିଟରିଂ କରୁନାହାନ୍ତି। କେବଳ ସରକାରୀ ସ୍କୁଲରେ ମନିଟରିଂ କ'ଣ ପାଇଁ? କେବଳ ସରକାରୀ ଜିନିଷକୁ ପ୍ରେସରାଇଜ୍ କ'ଣ ପାଇଁ? କେବଳ ସରକାରୀ ଜିନିଷକୁ ଡାଉନ୍ କରିବାର ପ୍ରୟାସ କ'ଣ ପାଇଁ? ଏସବୁ ପ୍ରାଇଭେଟ୍ ସଂସ୍ଥାରୁ ଆପଣ PC ପାଉନାହାନ୍ତି ତ? PC ପାଇ ଏସବୁ କରୁନାହାନ୍ତି ତ? ଏଇଟା ସିଓର, ଏଇଟା ପ୍ରାଇଭେଟ୍ ସଂସ୍ଥାରୁ PC ମିଳୁଛି। ଆମେ ପ୍ରାଇଭେଟ୍ ସଂସ୍ଥାକୁ ଉପରେ ରଖିବୁ, ସେଠୁ ପଇସା ଆଣିବୁ, ସରକାରୀ ଜିନିଷକୁ ଡାଉନ୍ କରିବୁ। ପିଲା, ଗରିବ ପିଲା ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ସେମାନେ ମୂର୍ଖ ହେଇ ରୁହନ୍ତୁ, ଏହି ପ୍ରଚେଷ୍ଟା କରାଯାଉଛି ବୋଲି ମୋର ମତ। ଆପଣ ମତ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ନେକ୍ସଟ ବେଳକୁ ଯିବି। ଦେଖନ୍ତୁ, ସୁରଭି ପ୍ରସ୍ତୁତ ବୈଠକରେ CRCଙ୍କର ଟାଇମ୍ ପାସ୍, ସେଇଟା ନିଶ୍ଚିତ ଭାବରେ ଲଜ୍ଜାଜନକ ବିଷୟ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଦୁଇ ଜଣ CRCC ପୁରା ମାନେ ଶୋଇପଡ଼ିଛନ୍ତି। ଏଇ CRCCଙ୍କୁ ଦେଖନ୍ତୁ ଆଣ୍ଡ ଏଇ CRCଙ୍କୁ ଦେଖନ୍ତୁ। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଚାଲିଥିଲା ଶିକ୍ଷା ବିଭାଗ କେମିତି ଚାଲିଛି, ତାର ଏକ ଜ୍ୱଳନ୍ତ ଉଦାହରଣ ମିଳିଛି CRCଙ୍କ ବୈଠକରେ। ବୈଠକରେ ଯୋଗ ଦେଇଥିବା CRCଙ୍କ ମଧ୍ୟରୁ କେତେଜଣ ବୈଠକ ଚାଲିଥିଲା ବେଳେ ଢୋଳେଇଲେଣି ତ ପୁଣି। ଶୁଣନ୍ତୁ, ଯେଉଁମାନେ ରିପୋର୍ଟର ଲେଖୁଛନ୍ତି ଟିକେ ଲେଖନ୍ତୁ, ଢୋଳେଇଲେଣି, ଆଞ୍ଚଳିକ ଲାଙ୍ଗୁଏଜ କରନ୍ତୁ ନାହିଁ, ଢୋଳେଇଲେଣି ଲେଖନ୍ତୁ। କିନ୍ତୁ କିଏ ଫୋନ୍ ଚାଟିଂ ବ୍ୟସ୍ତ। କେନ୍ଦ୍ରାପଡ଼ା ବ୍ଲକ ଶିକ୍ଷାଧିକାରୀ ବିଓ ଅନ୍ତର୍ଯାମୀ ନାୟକଙ୍କର ଅଧ୍ୟକ୍ଷତାରେ ଚାଲିଥିବା ସୁରଭି ପ୍ରସ୍ତୁତ ବୈଠକରେ ଏମିତି କିଛି ମାନେ ଘଟଣା ଭାଇରାଲ ହୋଇଛି, ଫଟୋ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀ ନାୟକ ସଭାପତିତ୍ୱରେ ସର୍ବଶିକ୍ଷା ଅଭିଯାନ ଜରିଆରେ ପ୍ରୟୋଜିତ ହେବାକୁ ଥିବା ଶିଶୁ ମହୋତ୍ସବ ସୁରଭି ପ୍ରସ୍ତୁତ ବୈଠକ ଚାଲିଥିଲା। ଏଥିରେ CRCC ମାନେ ବିଚାର ବିମର୍ଶ କରୁଥିଲେ। ତେବେ ଆଉ କେତେଜଣ ଶୋଇଯାଇଥିଲେ ନିଘୋଡ଼ ନିଦରେ। ତ ଆପଣ ଦେଖିପାରୁଥିବେ, ମୁଁ ଯାହା ଆପଣଙ୍କୁ ଦେଖାଉଥିଲି, ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ଓକେ, ତ ଦେଖନ୍ତୁ, ଏଠି ଦୁଇ ଜଣ ନୁହେଁ, ତିନି ଜଣ ଶୋଇଛନ୍ତି। ଯଦି କହି ରଖିବା, ତିନି ଜଣ ଶୋଇଛନ୍ତି। ଏଠି ଦୁଇ ଜଣ ଶୋଇଛନ୍ତି, ଦୁଇ ଜଣ ଶୋଇଛନ୍ତି, ଏଠି ଜଣେ ଶୋଇଛନ୍ତି, ତିନି ଜଣ ଶୋଇପଡ଼ିଛନ୍ତି। ଓକେ, ତ ଯେଉଁମାନେ ଜାଗ୍ରତ ଥିଲେ ସେଥିରୁ କିଏ ବ୍ୟକ୍ତିଗତ ଆଳାପ କରୁଥିଲା, କିଏ ଫୋନରେ ଚାଟିଂ ଥିଲେ ବ୍ୟସ୍ତ। କିଛି ଦିନ ଆଗରୁ ଏହି କାର୍ଯ୍ୟ ଅବହେଳା ଅଭିଯୋଗ ଜଣେ CRCC ଏବଂ ଦୁଇ ଜଣ ଶିକ୍ଷକଙ୍କ ଦ୍ୱାରା ବନ୍ଦ କରିଥିଲେ ବିଓ। ଏଥର କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଓକେ, ଯାହା ବି ହଉ, ଆମେ ଦେଖିନେବା, ନେକ୍ସଟ ଅପଡେଟ୍ ଆଡ଼କୁ ଯିବା। +3 କଲେଜ ବଦଳି ନାମ ପ୍ରକ୍ରିୟା ଆବେଦନ ପ୍ରକ୍ରିୟା ହଟହଟା, ନୂଆ ID ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଆପଣ ଦେଖନ୍ତୁ, 26ରେ ଆବେଦନ ଶେଷ ହେଉଛି ଏବଂ 31 ସୁଦ୍ଧା ସରିବ ପ୍ରକ୍ରିୟା। ଯେଉଁମାନେ ବି କଲେଜ ବଦଳ ପ୍ରକ୍ରିୟା ଆପଣଙ୍କୁ ଗୋଟେ ଅପଡେଟ୍ ଦେଇଥିଲି ଏବଂ ସେଇ ଅପଡେଟ୍ ଅନୁସାରେ ଗୋଟେ ନୂଆ ମାନେ ID generate କରୁଛି। ମାନେ ପ୍ଲସ୍ ବିଭାଗ ଟିକେ ନୂଆ କଥା ନାହିଁ, ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେଲି। ତ ଏବେ ଜୁନିୟର ଟିଚର ଅପଡେଟ୍କୁ ଆସିବା, ତାପରେ ଆଉ ଦୁଇଟା ନୂଆ ଅପଡେଟ୍ ଆପଣଙ୍କ ପାଇଁ ଅଛି, ଆପଣ ଦେଖିନେବେ। ଜୁନିୟର ଟିଚର ଆସ୍ପିରାଣ୍ଟ ଭୁବନେଶ୍ୱର ତରଫରୁ 24 ତାରିଖ ଦିନ ଲେଟର ପ୍ରକାଶ ପାଇଥିଲା। ସେଥିରେ କୁହାଯାଇଥିଲା, ଦେଖନ୍ତୁ, ବରଗଡ଼, ଭଦ୍ରକ, ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁର, ଆପଣଙ୍କର ନବରଙ୍ଗପୁର, ଦେନ୍ ନୟାଗଡ଼ ଏବଂ ନୂଆପଡ଼ା, ବାଲେଶ୍ୱର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଜୁନିୟର ଆସ୍ପିରାଣ୍ଟସ୍ ଗଠନ ହୋଇଛି। ବୌଦ୍ଧରେ ବି ଗଠନ ହେଇଛି, କିନ୍ତୁ ସେମାନେ ମିଟିଂ କରିନାହାନ୍ତି। ଓକେ, ସେମାନଙ୍କର ଆପଣ ରିଜଲ୍ୟୁସନ୍ କପି ଏବଂ ଲିଡରମାନଙ୍କ ନାମ ଓଜେଟାର ହସ୍ତଗତ ହୋଇଛି ଏବଂ ଅବଶିଷ୍ଟ 19 ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେବୁଲର ଜେଟିଏ ଗଠନ ହୋଇନାହିଁ। କଟକରେ ମଧ୍ୟ ହେଇସାରିଛି, ବହୁତ ଶୀଘ୍ର ସେମାନେ କରିବେ। ତେଣୁ ଏଇ ଅବଶିଷ୍ଟ ଯେଉଁ ଆସ୍ପିରାଣ୍ଟ ଅଛନ୍ତି, କେନ୍ଦୁଝରରେ ବି ହେଇଛି। ଓକେ, ତ ଦେଖନ୍ତୁ, ଆଉ ମୁଁ ରିକ୍ୱେଷ୍ଟ କରିବି ଓଜେଟାର ଯେଉଁମାନେ ବି ଦେଖୁଛନ୍ତି, ଯଦି ଦେଖୁଥିବେ, କେତେଟା ଡିଷ୍ଟ୍ରିକ୍ଟର ନାଁ ଆଡ଼୍ କରିବେ ଏଥିରେ, ମୁଁ ଆଶାବାଦୀ ଅଛି। ଓକେ, କେନ୍ଦୁଝରର ହେଇଛି, ମୁଁ ଜାଣିବା କେନ୍ଦୁଝର ହେଇଛି, କଟକର ହେଇଛି, ସେମାନେ ମିଟିଂ ବହୁତ ଶୀଘ୍ର କରିବେ। ବୌଦ୍ଧର ବି ହେଇଛି ଏବଂ ତା ସହିତ ଯଦି ଆମେ କହି ରଖିବାକୁ ଚାହିଁବା, ଅନ୍ୟ ଡିଷ୍ଟ୍ରିକ୍ଟ ଯଦି କଳାହାଣ୍ଡି କଥା କହିବା, କଳାହାଣ୍ଡି ଲେଖା ହେଇଛି, କିନ୍ତୁ ଏଇ ତିନିଟା ଡିଷ୍ଟ୍ରିକ୍ଟ ହେଇଛି। ବାକି ରହିଲା ଆଉ 16ଟି ଡିଷ୍ଟ୍ରିକ୍ଟ। ତେବେ 16ଟି ଡିଷ୍ଟ୍ରିକ୍ଟକୁ ଅନୁରୋଧ କରୁଛୁ ଯେ ସେମାନଙ୍କର ଯାହା ବି ରହିଛି ମିଟିଂ ଏବଂ ରାଲି, ସେମାନେ ଗଠନ କରିବେ ଟିମ୍, ହ୍ୱାଟ୍ସଆପ୍ ଟିମ୍ ଗଠନ କରିବେ ଏବଂ ଜେଟି ରିକ୍ରୁଟମେଣ୍ଟ ପାଇଁ ପଦକ୍ଷେପ ନେବେ। ଓକେ, ତ ଡିଷ୍ଟ୍ରିକ୍ଟ ଷ୍ଟ୍ରାଇକ୍ ସମ୍ପର୍କରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଓଜେଟାର ଲିଡରମାନଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କ ଡିଷ୍ଟ୍ରିକ୍ଟ ଏସ୍ପିଙ୍କଠୁ ପରମିସନ୍ ଆଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏକ ଦିନିକିଆ ରାଲି ଧାରଣା ମାଧ୍ୟମରେ ଜେଟି ରିକ୍ରୁଟମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦିଅନ୍ତୁ, ଦାବିପତ୍ର ଦିଅନ୍ତୁ। ଏବଂ ଯେପରି ନବରଙ୍ଗପୁରରେ ଗତକାଲି ହୋଇଛି ଏବଂ ଆଜି ଏପରି ବଲାଙ୍ଗୀର, ଅର୍ଥାତ୍ ଗତକାଲି ବଲାଙ୍ଗୀରରେ ହୋଇଛି। ହ୍ୱାଟ୍ସଆପ୍ ନମ୍ବର ବି ଆପଣ ଏଠି ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରିବେ ଏବଂ ଇନକ୍ୱାରି ପାଇଁ ଆପଣ କଣ୍ଟାକ୍ଟ ନମ୍ବର ଦିଆହେଇଛି ପ୍ରଶାନ୍ତ ଦାସ ଏବଂ ଧନଞ୍ଜୟ ଜେନା, ଯିଏକି ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଅଛନ୍ତି ଆପଣଙ୍କୁ ଓଜେଡା ଭୁବନେଶ୍ୱରର। ଓକେ, ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ଏ ରହିଛି ବଲାଙ୍ଗୀରର। ତ ସେମାନେ ଯେଉଁ କାଲି ରହିଛି ଦାବିପତ୍ର ସେମାନେ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ରିସିଭ୍ ବି ହେଇଛି ଜିଲ୍ଲାପାଳଙ୍କ ଦ୍ୱାରା। ଦେଖନ୍ତୁ, କନିଷ୍ଠ ଶିକ୍ଷକ ଆଶା ସଂଘ ବଲାଙ୍ଗୀର। ତ ମୁଖ୍ୟମନ୍ତ୍ରୀ ନବୀନ, ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଭୁବନେଶ୍ୱର, ମାନ୍ୟବର ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସ୍ମାରକ ପତ୍ର ଦିଆହେଇଛି। ନିବେଦନ କାରଣ ଏହିକି ଯେ ଯୁବଗୋଷ୍ଠୀ ଡିଏଲ୍ଏଡ୍, ବିଏଡ୍ ସହ ଓଟିଇଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ରହିଅଛୁ। ଦୀର୍ଘ 4 ବର୍ଷ ହେବ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ସରକାରଙ୍କ ପକ୍ଷରୁ କୌଣସି ନିଯୁକ୍ତି ସୃଷ୍ଟି କରାଯାଇ ନଥିବାରୁ ଆମେମାନେ ବେରୋଜଗାର ହୋଇ ରହିଅଛୁ। ଶିକ୍ଷକତା ଭଳି ମହତ୍ ପେଶାକୁ ଆମେ ଗ୍ରହଣ କରି ସୁସ୍ଥ ସମାଜ ଗଠନ ତଥା ଓଡ଼ିଶାକୁ ବଳିଷ୍ଠ କରିବାର ସ୍ୱପ୍ନ ଦେଖୁଅଛୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାହା ସରକାରଙ୍କ ତରଫରୁ ଆମକୁ ହସ୍ତଗତ ହେଉନାହିଁ। ରାଜ୍ୟରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଉପର ଲିଖିତ ଯୋଗ୍ୟତାଧାରୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ସିଟି ବିଏଡ଼୍ ଏବଂ ରାଜ୍ୟରେ ଥିବା ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ଫାଙ୍କା ଥିବା ସମ୍ବାଦପତ୍ରରେ ପ୍ରକାଶ ପାଇଛି। ଦୁଃଖର ବିଷୟ, ଆପଣ ସରକାର ରାଜ୍ୟକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖବର ପ୍ରସ୍ତୁତ କରିବା ସତ୍ତ୍ୱେ ଏହାକୁ ଅଣଦେଖା କରୁଛନ୍ତି। ତେବେ ଯାହାକି ସୁସ୍ଥ ସମାଜ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ଏକାନ୍ତ ଆବଶ୍ୟକ। 5 ଜାନୁଆରୀ 2019 ମସିହାରେ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ଏକ ବିଜ୍ଞପ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ବାହାରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସୂଚନା ନାହିଁ କିମ୍ବା ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇ ନାହିଁ। ଏହି କାରଣରୁ ରାଜ୍ୟରେ ବହୁ ସାଧାରଣ ବର୍ଗର ଶିକ୍ଷିତମାନଙ୍କର ବୟସ ସୀମା ପାର ହୋଇଯାଇଛି। ତେଣୁ ଆମେମାନେ ଏହି ସମସ୍ୟାକୁ ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ପ୍ରୟାସ କରୁଅଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆପଣ ନିଶ୍ଚିତ ଭାବରେ ଆମର ମାନସିକତା ହୃଦୟଙ୍ଗମ କରିବେ ଏବଂ ଅତି ଶୀଘ୍ର ନିଯୁକ୍ତି ସୃଷ୍ଟି କରିବା ସହ ନିମ୍ନ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବହୁ ସଂଖ୍ୟାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସୃଷ୍ଟି କରିବେ ଏବଂ ନିଜ ଜିଲ୍ଲାରେ ନିଯୁକ୍ତି ପାଇଁ ଦାବିପତ୍ର ଦିଆଯାଇଛି। ଅନ୍ୟ ଅସ୍ଥାୟୀ ଆପଣଙ୍କର ଶିକ୍ଷକମାନଙ୍କର ବୟସ ଗଡ଼ିଗଲାଣି, ଆଶାୟୀ ଶିକ୍ଷକ ବୟସ ଗଡ଼ିଗଲାଣି, ସେ ଭାବିକି ଶୀଘ୍ର ନିଯୁକ୍ତ ଦାବି କରିବେ ଏବଂ ଗଣଶିକ୍ଷା ବିଭାଗ 1.1:10 ଟିଚର ଯେଉଁ ଷ୍ଟୁଡେଣ୍ଟ ରେସିଓରେ ଗ୍ରହଣ କରାଯାଉ। ତ ଏସବୁ ଦାବିପତ୍ର ଦିଆହେଇଛି, ଆପଣ ଦେଖିପାରୁଥିବେ। ଏବଂ ତାଲିମ ଏଇଟା ପେପରରେ ବାହାରିଛି, ଏବେ ଏଇଟା ବି ଆର୍ଟିକଲ ପ୍ରକାଶ ପାଇଛି ଆଜି ସେଇ ରିଗାର୍ଡ଼ିଂ। ଆପଣ ଦେଖୁଥିବେ ବଲାଙ୍ଗୀରର, ମୁଁ ବି କାଲି ଏ ରିଗାର୍ଡ଼ିଂ ସ୍ପେଶାଲ ଭିଡ଼ିଓ ତିଆରି କରିଥିଲି, ଆପଣ ଦେଖିନି ଯଦି ଦେଖିପାରିବେ ଯାଇକି। କଣ୍ଟାମାଳ ବ୍ଲକର ଏଇ ରହିଛି ଭିଡ଼ିଓ ଆର୍ଟିକଲ, ଏଇ ବି ଆର୍ଟିକଲ ରହିଛି। ଓକେ, ତ କଟକରେ ଦେଖନ୍ତୁ, ବହୁତ ମାନେ ରିକ୍ୱେଷ୍ଟ ପରେ ସେମାନେ ପ୍ୟାଡ଼୍ ବନେଇଛନ୍ତି ଏବଂ ବହୁତ ଶୀଘ୍ର ସେମାନେ ବି କଟକ ଯେଉଁମାନେ ପିଲା ଅଛନ୍ତି 5 ଜାନୁଆରୀରେ ଯେଉଁ ଯାହା ବି ହେଇଛି ଦୃଷ୍ଟି ଆକର୍ଷଣ ପ୍ରୟାସ କରୁଛନ୍ତି ସେମାନେ। ଏବଂ ଆପଣ ଫାଷ୍ଟ ମିଟିଂଟି କରନ୍ତୁ, ଓକେ, ତାପରେ ଦାବିପତ୍ର ଦେବେ, ଯାହା ବି କରିବେ। ଜିଲ୍ଲା ପ୍ରାଥମିକ ଶିକ୍ଷା ବିଭାଗର ବିଚିତ୍ର ନିୟମ ଦେଖନ୍ତୁ, ଏଇଟା ଗୋଟେ ରହିଛି ଆର୍ଟିକଲ। ଏବଂ ଯେଉଁ ଅଭିଯୋଗକାରିଣୀ ଶିକ୍ଷକ ତାଙ୍କୁ ବଦଳି କରାଯାଇଛି। ବାଲିକୁଦା ଶିକ୍ଷାମଣ୍ଡଳ ଅଧୀନସ୍ଥ ଆଠଘେରିଆ ପ୍ରାଥମିକ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଥିଲେ। ଏହାପରେ।
ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ ଜିଲ୍ଲା ପ୍ରାଥମିକ ଶିକ୍ଷା ବିଭାଗରେ ଏଭଳି ବିଚିତ୍ର ନିୟମକୁ ନେଇ ଜିଲ୍ଲା ସାରା ଚର୍ଚ୍ଚା ହେଉଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକକୁ କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ବେଳେ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଶିକ୍ଷୟିତ୍ରୀଙ୍କୁ ତାରାସାହି ୟୁପି ସ୍କୁଲ ବଦଳି କରାଯାଇଛି। ଅପରପକ୍ଷେ ତାଙ୍କ ବିରୁଦ୍ଧରେ ଉକ୍ତ ଶିକ୍ଷୟିତ୍ରୀ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ସଫେଇ ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ ପଚାରିବାରୁ ଜିଲ୍ଲାପାଳ ଚାହିଁଲେ, ତେଣୁ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି, ତେବେ ଅଭିଯୋଗ ତଦନ୍ତ କରାଯିବ ବୋଲି କହିଥିଲେ। ଦେଖନ୍ତୁ, ଯିଏ ଅଭିଯୋଗ କଲା ତାକୁ ତ ପନିସମେଣ୍ଟ ଦେଲେ, ଆଉ ଯାହାର ଯଦି କାହା ବିରୁଦ୍ଧରେ ଅଭିଯୋଗ କରାଯାଇଛି ଆପଣ ତାକୁ ତର୍ଜମା କରନ୍ତୁ, ତାପରେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ। ଏଇଟା ମୋର ମତାମତ ରହିଛି। ଦେଖନ୍ତୁ, ପିଲାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରିବା ଘଟଣା, ଆଗୁଆ ଜାମିନ ପାଇଁ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଲଜ୍ଜାର ବିଷୟ, ଯଦି ପିଲାକୁ ମାରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ତାର ଭଲ ପାଇଁ ମାରିଛନ୍ତି, କିନ୍ତୁ ହଁ, ମାରିବା ଫରେ ବିଲକୁଲ ନୁହେଁ। କାହିଁକି ନା ଏଇଟା ସାଇକୋଲୋଜିକାଲ ଇଫେକ୍ଟ ପଡ଼ୁଛି, ଗୋଟେ ପିଲାର ପାଠ ପଢ଼ିବା ପାଇଁ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। କିନ୍ତୁ ଯଦି ଶିକ୍ଷୟିତ୍ରୀ ମାରି ଦେଇଛନ୍ତି ତାହେଲେ ପିଲାର ତ କ୍ଷତ ବିକ୍ଷତ ହେଇନି, କେବଳ ମାରିଛନ୍ତି ଏବଂ ମାନେ ସେମିତି ଗୋଟେ ପିଲାକୁ ଆକ୍ରୋଶମୂଳକ ମାରିନାହାନ୍ତି, କିନ୍ତୁ ଏଇଟା ଆପୋଷ ସମାଧାନ କରାଯିବା କଥା। ହଁ, ଭୁଲ ଏ ଶିକ୍ଷୟିତ୍ରୀଙ୍କର, କିନ୍ତୁ ଏଇଟା କୋର୍ଟ କଚେରୀ ଯାଏଁ ନେବା ଠିକ୍ ନୁହେଁ। ଯାହା ବି ହେଉ, ଘଟଣା 24 ଦିନ ପରେ ନିଲମ୍ବିତ ହୋଇଛନ୍ତି ଧନପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନ୍ମୟୀ ପଟ୍ଟନାୟକ। ତାଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ନିଲମ୍ବନ କରିଥିଲା ବେଳେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଗତ 17 ତାରିଖ ଦିନ ହାଇକୋର୍ଟରେ ଶିକ୍ଷୟିତ୍ରୀ ଜଣକ ଜାମିନ ପାଇଁ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାର ତଦନ୍ତ ଜାଣିଶୁଣି ଜୟପୁର ପୋଲିସ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ଜୟପୁର SDPO ଦାୟିତ୍ୱରେ ରହିଥିବା ହରେକୃଷ୍ଣ ମାଝୀ ଏବଂ କୋରାପୁଟ ମୁଖ୍ୟାଳୟରେ ରହିଥିବା DCP Dhananjay Nayak ଏ ମାମଲାର ଯୁଗ୍ମ ତଦନ୍ତ କରୁଥିଲା ବେଳେ ଏତଲାରେ ପରେ ଆଦୌ ଆଗେଇ ପାରିନି ତଦନ୍ତ। ସେହିପରି 3 ଦିନକୁ ତଳୁ ଜିଲ୍ଲା ଶିକ୍ଷା ବିଭାଗ ପ୍ରଧାନ ଶିକ୍ଷକ ନିଲମ୍ବିତ କରିଥିଲେ ବି ଏକଥା ଯେମିତି ବାହାରକୁ ଯିବ ନାହିଁ ସେଥିପ୍ରତି ଗୁରୁତ୍ୱ ଦେଇଛି ବିଭାଗ। ବାରମ୍ବାର ଘଟଣା ସମ୍ପର୍କରେ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବା ପରେ ଆଦୌ ମୁହଁ ଖୋଲୁନାହାନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଚଳିତ ମାସ 3 ତାରିଖରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଥିଲା। ଏହାପରେ ତଦନ୍ତ ଭାର DCP Dhananjay ନାୟକଙ୍କୁ ଦିଆଯାଇଥିଲା। ଘଟଣା ଏତେ ଦିନ ପରେ ବି ତଦନ୍ତ ଆଗେଇ ନାହିଁ। DCP Dhananjay ଛୁଟିରେ ଥିବାରୁ ତଦନ୍ତ ହୋଇପାରିନଥିବା କୁହାଯାଇଛି। ସେହିପରି ଶିକ୍ଷା ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଦାୟିତ୍ୱ BO ସୁରେନ୍ଦ୍ରନାଥଙ୍କୁ ଦିଆଯାଇଥିବା ବେଳେ ସେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀଙ୍କ ବୟାନ ରେକର୍ଡ କରିବା ପରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଦେଇଥିଲେ। ଏହି ରିପୋର୍ଟକୁ ଆଧାର କରି DO Pramod Panda କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 30 ତାରିଖ ଦିନ ଧନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦାୟିତ୍ୱ ଥିବା ପ୍ରଧାନ ଶିକ୍ଷୟିତ୍ରୀ ତନ୍ମୟୀ ପଟ୍ଟନାୟକ ପିଲାଙ୍କୁ ପାଠ ପଚାରି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ମାଡ଼ ଖାଇଥିବା ଛାତ୍ରୀ ଜଣଙ୍କ ପରିବାର ପକ୍ଷରୁ ଜୟପୁର ସଦର ଥାନାରେ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଏତଲା ଦେଇଥିଲେ ବଡ଼ କଥା ନୁହେଁ, କିନ୍ତୁ ଖବରଟି OTVରେ ପ୍ରକାଶ ପାଇବା ପରେ ଏଇଟା ହାଇଲାଇଟ୍ ହେଇଥିଲା। ଓକେ, ତାପରେ ଏଇ ଜିନିଷ ହେଇଛି। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ସେତେବେଳେ ରିପୋର୍ଟ ଦେଖେଇଥିଲି। ଯାହା ବି ହେଉ, ଏଇଟା ମାନେ ଯଦି ଏମିତି ହେଉଛି, ଶିକ୍ଷକମାନେ କ'ଣ ପାଇଁ ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବେ? ନିଜ କଥା ଚିନ୍ତା କରନ୍ତୁ। ମୁଁ ଏତିକି ସଜେସନ୍ ଆପଣମାନଙ୍କୁ ଦେବି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।